ବର୍ଷ କମ୍ ଅନୁଭୂତ ହେବ ଶୀତ। ସ୍ୱାଭାବିକଠାରୁ ଉପରେ ରହିବ ରାତି ତାପମାତ୍ରା। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଗକୁ ଆସୁଛି ଶୀତ। ଉପାନ୍ତରୁ ଉପକୂଳ, ପଲ୍ଲୀରୁ ଦିଲ୍ଲୀ, ଲା ନିନା ପ୍ରଭାବରୁ ଅସ୍ୱାଭାବିକ ଜଳବାୟୁ। ଚଳିତ ବର୍ଷ ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ। ସ୍ୱାଭାବିକଠାରୁ ଉପରେ ରହିବ ରାତି ତାପମାତ୍ରା। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଆଜି ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପରେ ସାରା ଦେଶରୁ ନେଇଛି ବିଦାୟ। ଆଗାମୀ 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ନଥିବା ବେଳେ ବର୍ତ୍ତମାନ ଶୀତ ଅନୁଭୂତ ହେବ ନାହିଁ।
अगले 24 घंटे में हल्की से मध्यम बारिश कालाहांडी, कंधमाल और रायगड़ा डिस्ट्रिक्ट के एक दो स्थानों पर होने की संभावना है। कल आज के लिए दिया गया चेतावनी, आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है रायगड़ा डिस्ट्रिक्ट में। कल 17 अक्टूबर और परसों 18 अक्टूबर में सभी डिस्ट्रिक्ट्स में ड्राई वेदर होने की संभावना है। 19 अक्टूबर में हल्की से मध्यम बारिश कोस्टल ओडिशा के डिस्ट्रिक्ट्स में एक दो स्थानों पर होने की संभावना है। 20 अक्टूबर में हल्की से मध्यम बारिश नॉर्थ कोस्टल ओडिशा के डिस्ट्रिक्ट के साथ साउथ ओडिशा के डिस्ट्रिक्ट में होने की संभावना है और बाकी डिस्ट्रिक्ट ड्राई होने की संभावना है।
ଚଳିତ ମୌସୁମୀରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। 1 ଜୁନ୍ରୁ 30 ସେପ୍ଟେମ୍ବର ମଧ୍ୟରେ ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷା 1150.2 ମିଲିମିଟର ତୁଳନାରେ 1150.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାରେ 1586.1 ମିଲିମିଟର ରେକର୍ଡ ହୋଇଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଲଘୁଚାପ 21, ଆମେ କହିବା କି ଅବପାତ ହେଉଛି 23, ଗଭୀର ଅବପାତ ହେଉଛି 25 ସୁଦ୍ଧା। କେତେ ରହିବ, କେତେ ଘନୀଭୂତ ହେବ ବା କେଉଁ ଆଡ଼କୁ ଯିବ ବର୍ତ୍ତମାନ କହିହେବ ନାହିଁ ଠିକ୍ ହିସାବରେ। କିନ୍ତୁ ପୂର୍ବ ଉପକୂଳର କଣ୍ଡିସନ୍ ଦେଖିଲେ ଜଣାପଡ଼ୁଛି ଯେ ସେ ହୁଏତ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ। ଆସନ୍ତା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଚଳିତ ବର୍ଷର ବା ଆସନ୍ତା ବର୍ଷର ଶୀତଟା ସ୍ୱାଭାବିକ ଠାରୁ କମ୍ ରହିବ, ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ନଭେମ୍ବର ଟୁ ଡିସେମ୍ବର 15 ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଥଣ୍ଡା କମ୍ ରହିବ।
ତେବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ କେବେଠାରୁ ଶୀତ ଅନୁଭୂତ ହେଉଛି ଏବଂ ସ୍ୱାଭାବିକ ଶୀତ ହେଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।